ଏଇଟା ବନେଇଛେ ଡାଲି ଆଉ ଭାତ।
ଏଇଟା ଧର, ନେଇକରି ଯା, ପଲା ଯା।
ତୋର ଭେନେ ଏଇଟା।
ଗୁଡ୍ ମର୍ଣ୍ଣିଂ ଆଜ୍ଞା। ଆଉ ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଆପଣମାନଙ୍କୁ ସବୁବେଳେ welcome କରୁଛେ। ଆଉ ସବୁବେଳେ welcome କରୁଛେ। ଆସୁନ୍ ଆମର ଜାଗାକେ। ଆଉ ନୂଆ ବର୍ଷର ବି ଅଭିନନ୍ଦନ ବି ଏଇନୁ କରିଦଉଛେ। ଆଉ ଟାଇମ୍ ଅଛେ 15 ଦିନ ହେଲେ ବି welcome ସବୁବେଳେ। ମୋର ତ ଡ୍ୟୁଟି ଟାଇମ୍ ହେଇଗଲା। ମ୍ୟାଡ଼ାମ୍ ଆମର ଟିଫିନ୍ ଲୋଡ଼ କରିଦେଲେ। ତାହେଲେ ଚାଲିଲି ଡ୍ୟୁଟି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଥିବି। ଦିନେ ମୋର ଫ୍ୟାକ୍ଟ୍ରି ଦେଖାମି, ଇଟା ଫ୍ୟାକ୍ଟ୍ରିରେ ମୁଁ କାମ କରସି, କେନ୍ତା ଇଟା ତିଆରି ଆସି ଦେଖାମି। ତ ଆଜିକାଜି ତ ହେତ୍କି, ସନ୍ଧ୍ୟାରେ ବି କର୍ମା 8 ଘଣ୍ଟା ବାଦ। ହ୍ୟାଲୋ, ବାଏ ଜାନୁ।
ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜ ଶନିବାର ହେଇଗଲାନ, ତ ମୁଇଁ ଆଗର ଭିଡ଼ିଓ ରାକ ନ ଦଉଥିଲି। ଆମର ଏଇ ମେଡ଼ିକାଲ ପତର କାମ ଘର ଇଏ ସେଥିକି ବିଜି ହେଇକିରି ଆଉ ମୁଇଁ ଭିଡ଼ିଓ ବି ନି ଦଉଥାଏ ଆମର୍ ଦୁକାନର। ତ ଆମର୍ ମିସ୍ତ୍ରୀ ତ ଦେଖିଲେ ପଲେଇଗଲେନ ସେମାନେ। ତାଙ୍କେ ଟିକେ ସକାଳୁ ମାନେ ମୋର୍ ଚନା ଆଲୁ ସିଝାସି, ଆଉ ତାରପରେ ଟିକେ ଭାତ ଭୁତା ରାନ୍ଧିଦେଲେ ସେ ଧରିକିରି ଭାଗସନ୍, 5-6 ବଜେ ଆସନ୍। ତ ମୋତେ ଏକଲା ନ କରବାର୍କେ ପଡ଼୍ସି, ଏଥିର୍ଲାଗି ମୁଇଁ ଆଉ ସମୟ ନି ପାଏ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବି। ହେଥିର୍ଲାଗି ହପ୍ତା ଗୁଟେ ଥି କେନେ ଦିନେ କି 2 ଦିନ ଭିଡ଼ିଓ ଦେସି। ତ ଏଖନ୍ ଏଟା 8 ବାଜିଗଲାନ, ଆଉ ମୁଇଁ ପାଏନ୍ ପୁନା ନିହା ବନେ, ଖାଲି ବାହାରଟା ବନ୍ଧେଇ ଦେଇଛେଁ, ପାଏନ୍ ଭରବି ଏଖେନ୍କା। ଆଉ ଶୀତ ତ ବହୁତ ଜୋର ଲାଗୁଛେ, ଗାଧି ଆସିଲି ଯେ ହାତ ଗୋଡ଼ ବି ମରିଗଲା। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭିଡ଼ିଓକେ ଦେଖବାର୍ ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାର୍ କି ବିଲକୁଲ ବି ନି ଭୁଲବେ। ଆଉ 2 ଦିନଟା ତ ପୁରା ବାଦଲ ବାଦଲ କରଲା, ଜାଡ଼ କମ୍ କଲା, ଖରା ବେଶୀ କଲା, ଗହଦି ବି ଗଲା। ଆଉ ଆଏଜ୍ ତ ବହୁତ ଜୋର ଜାଡ଼ ପୁରା, ପାନିକେ ଛୁଇଁ ନି ହଉଥିଲା। ସେଟା ଗୁରସ୍ ଆନିଛନ୍ ଆମର୍, ସିଝାବି ମୁଇଁ ଏଟାକେ। ଆଉ ତାରପରେ ଫେର୍ ମୋର୍ କାମ କରବି। ତ ଠିକ୍ ଅଛେ, ଯେନ୍ଟା ହଉଛେ ଦେଖାବି। ଆଉ ଦେଖାବି ମାନେ ମୁଇଁ ମୋର୍ ଆମେ ବୁର୍ଲା ଯାଇଥିଲୁ, ମାମୁଁକେ ଆଡ଼ମିଟ୍ କରିଥିଲୁ ବେଲେ, ତ ମୁଇଁ ସେନର୍ କିଛିଟା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବି। ମୋର୍ ମାମୁଁ କେନ୍ତା ତାଙ୍କେ ଅକ୍ସିଜେନ୍ ଲାଗିଥିଲା, କେନ୍ତା ଅବସ୍ଥା ସେ ଥିଲେ, ତ ସେଟା କିଛି କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ସେନେ କେନ୍ତା ଭାତ ଭୁତା ଦେସନ୍, କେନ୍ତା ସବୁ ଯେ। ତ ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍।
ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ ଦିନମାନଙ୍କରେ ପ୍ରସ୍ତୁତ 12ଟି ରାଶିକୁ ନେଇ ଉଚିତ ଧାତୁରେ ନିର୍ମିତ ଗ୍ରହମୁଦି, ଯେପରି ମେଷ ରାଶି ସକାଶେ ରଙ୍ଗମୁଙ୍ଗା ପଥର, ବୃଷ ରାଶି ସକାଶେ।
ଆସ ଆସ। କେତେ ଜଣ କି? ଦୁଇ ଜଣ। ଅଟା ବାଲି ତ, ଅଟା ବାଲି ତ।
ଏଇ ସାଇଡ୍ କେ ପଡ଼। ହଁ, ମାଙ୍କଡ଼ ମାନେ ବଇଛନ୍। ହଁ, ଏବେ ବସିଛନ୍। କ୍ୟାମେରା। ଛୁଆ ଛୁଆ ଗୁରା ନା, ଛୁଆ ଛୁଆ ଗୁରା।
ଆମେ କୁଚିଣ୍ଡାନୁ ସମ୍ବଲପୁର ପହଞ୍ଚି ଯାଇଥିଲୁ। ଏଇଟା ଅଇଁଠାପାଲି ଛକନେ ଉତରଲୁ। ତ ଏଇ ନାନୀ ଭେନେ ବି ସମ୍ବଲପୁରରେ ରହେସନ୍ ଯେ ମାମୁଁକେ ଦେଖବାର୍ ଲାଗି ବୋଲିକିରି ସେମାନେ ବି ବୁର୍ଲା ଗଲେ। ମାନେ ଆମେ ଚାରି ଜଣ ଆଉ ନାନୀ, ମାନେ ଭେନେଇର ନାନୀ। ତ ଏଟା ଟେମ୍ପୁ ଗୁଟେ ଥି ଆମେ ପଲାଲୁ ବୁର୍ଲାକେ। ଆଉ ସେନେ ପହଞ୍ଚିଲୁ ଆଉ ଆମେ ତ ରହିଗଲୁ ହେଇନେ, କାହିଁକି ଆମକେ ରାତି ଆଉ କେନେ ଗାଡ଼ି ମିଲବା। ତ ଆମେ ଆର ଦିନ ଆସଲୁ ଆଉ ନାନୀ ଭେନେଇ ଆଉ ନାନୀ କରି ପଲେଇ ଆସିଲେ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଉପରେ ହେନ ଇଏ ନା ଚଢ଼ିଯିମା। ଇଏ ଚାଲ। ସେ ବାଟୁ ଆସିଥିଲେ ହେଲେ ଚଢ଼ିଥିତା। ହେ ତଲ୍ ବାଟୁ ଆସିଥିଲେ, ତଲ୍ ବାଟୁ ଆସିଥିଲେ ପାହାଚ ନାଇଁ ଚଢ଼ିଥିତା। ଆହା ରେ। ହଁ। ହଇ ବନାବାର୍ ଲାଗି। ହେଁ, ଆଜି ଥିଲେ ବା। ଯା, ମୁଇଁ ଭିଡ଼ିଓ କରବି ଯା। ତୋର ଭେନେ କାହିଁ ଗଲେ? ଆନେ କାଁ କରୁଛନ୍ ଏନେ? ଆସ୍ତେ କି ନି? ତମେ କିଛି ଆନଲ କି ନି ଆନି ଏଖେନ୍? ହେଲେ କାହିଁ ଗଲେ? ଆତେ କି ନି?
ବୁଝିଲ?
ଦେଖ ନି ମୋର। ଏଇଟା ମିଲିଛି ଡାଲି ଆଉ ଭାତ।
ଏଟା ଧର, ନେଇକରି ଯା, ପଲା ଯା।
ତୋର ଭେନେ ଇଟା।
କାଲି ମୋରଟା କିନି ହେଇଥିଲା, ହଁ, ସେ ଡକ୍ଟର।
ମାମୁଁକେ ଏଟା ଉପରେ ରଖା ହେଇଥିଲା। ତ ଏଟା ରାଉଣ୍ଡ ଟାଇମ୍ ଟିକେ ଆମେ ଟିକେ ବାହାରେ ମୋ ନାନାକେ ବୁଲଉଥିଲି, ତାର ମନଟା ବହୁତ ଦୁଃଖ ଥିଲା ବେଲେ। ଆଉ ଏଇଟା ଦେଖୁନ୍, କେଡ଼େ ସୁନ୍ଦର ଗାର୍ଡେନ ଟାଇପର ବନା ହେଇଛି। ମଝିରେ କ୍ୟାଣ୍ଟିନ୍ ଗୋଟେ ବି ଅଛି। ଯେ ଯେ ମାନେ ବାହାରକେ ଯାଇ ଆସି ନି ପାରନ୍, ସେ ଭିତରେ ବି ଚାହା ପାନି ପିଇ ପାରସନ୍। ଆଉ ହେନ୍ତା ହିଁ ତ ମାନେ ଏତେ ବଡ଼ ହସ୍ପିଟାଲ ଟିକେ ସମସ୍ତେ ତ ନି ଦେଖିଥାନ୍ତ, ହଜି ବି ଯିବେ। ତ ଏଇଟା ମୋ ନାନାକେ ଟିକେ କିନ୍ଦରଉଥିଲି ମୁଇଁ, କାହିଁକି ଆଗରୁ ବାପାର ବେଲେ ବି ଯାଇଥିଲି। ଆଉ ସେଟା ଟିକେ ଫିରି ଫିରି ଥିଲା। ଆଉ ତାର୍ ପରେ ଆମେ ଏଇଟା ବାହାରି ଯାଇଥିଲୁ ନ 2 ବଜା ନେକେ। ଆଉ ଏଇଟା ମହାନଦୀ ଏ, ଦେଖନ୍ତୁ ଏଇଟା। ତ ଠିକ୍ ଅଛି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜି ଲାଗି ଏତ୍କି ନ।